Welcome to my Odisha Children Education Classes. ପିଲାମାନେ, ଆଜି ଆମେ ପରୀକ୍ଷା ଦର୍ପଣ 2025ର ମଡେଲ କ୍ୱେଶ୍ଚିନ୍ ପେପର 2ର କେତେଟା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା, ଯେଉଁଟାକି ତୁମର ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ଆଉ ଏକ୍ଜାମ୍ରେ ତୁମର ମେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ ବା ଏଇପରି ହିଁ ଏକ୍ଜାକ୍ଟ କ୍ୱେଶ୍ଚିନ୍ ବି ଆସିପାରେ। ସୋ ମନ ଦେଇ, ଧ୍ୟାନ ଦେଇକି ତୁମେ ଏସବୁକୁ ପ୍ରାକ୍ଟିସ୍ କର, ଠିକ୍ ଅଛି? ତ ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ପ୍ରଶ୍ନଟି ଆମର ଦେଇଛି, ଏକଘାତୀ ସରଳ ସହ ସମୀକରଣର ଲେଖର ଜ୍ୟାମିତିକ ରୂପ କ'ଣ ହବ ସେ ପଚାରିଛି। ଯେତେବେଳେ କି ଆମେ ସରଳ ସହ ସମୀକରଣକୁ ଯେତେବେଳେ ଆମେ ଲେଖଚିତ୍ର ମାଧ୍ୟମରେ ସମାଧାନ କରୁଥିଲେ ପିଲାମାନେ, ସେତେବେଳେ ପ୍ରଥମେ କ'ଣ କେମିତି ଅଙ୍କନ କରୁଥିଲେ? ଯେତେବେଳେ ଆମେ ଗ୍ରାଫ ପେପରରେ ଯେତେବେଳେ ଅଙ୍କନ କରୁଥିଲେ ନା ନାଇଁ, ତ ସେଇଠି କ'ଣ କରୁଥିଲେ? ସରଳ ସହ ସମୀକରଣ କେମିତି ରୂପେ ସୂଚଉଥିଲେ? ଗୋଟେ ସରଳ ରେଖା ରୂପରେ ସୂଚଉଥିଲେ ନା ନାଇଁ? ସରଳ ରେଖା ରୂପରେ ସୂଚେଇକି ଆମେ କ'ଣ କରୁଥିଲେ? ସମୀକରଣକୁ ଦର୍ଶାଉଥିଲେ ଏମିତି ନା ନାଇଁ? ଏମିତି ଗ୍ରାଫରେ ଏମିତି କରୁଥିଲେ ନା, ଏଇପରି ତାର ଆସୁଥିଲା ବିଭିନ୍ନ ପ୍ରକାର। ତ ଏସବୁ କ'ଣ ସରଳ ରେଖା ନା ନାଇଁ ଗୋଟେ ଗୋଟେ? ତ ଏଇଟା ହଉଛି ଆର ଆନ୍ସର ହବ ଆମର ନା କ'ଣ ଅପସନ ବି, ଯୋଉଟାକି ଆମର ସରଳ ରେଖା। ବୁଝିପାରୁଛ? ଠିକ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତମର ଅପସନ, ସରି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 2 ନମ୍ବରଟି, କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ ପଚାରିଛି। କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ଦେଖ, ସମୀକରଣ ଏକ ଏ ଅପସନ ଦେଇଛି, ବି ରେ ଗୋଟେ ଅପସନ ଦେଇଛି, ସି ରେ ଦେଇଛି, ଡି ରେ ଦେଇଛି। ଠିକ ଅଛି, ଚାରୋଟି ସମୀକରଣ ଏଠି ଦେଇଛି। ତ ଆମେ ଗୋଟେ ଗୋଟେ ତାକୁ ପରୀକ୍ଷା କରିକି ଦେଖିବା ଯେ କୋଉଟାର ସମାଧାନ ସମ୍ଭବ ନୁହେଁ। ଆମେ ଜାଣିଛେ ଯେ କ'ଣ ନା ସହ ସମୀକରଣ ଦ୍ୱୟର ସମାଧାନ କେତେବେଳେ ସମ୍ଭବ ହବନି, ତାର ଆମର ସର୍ତ୍ତ କ'ଣଟି? ସେ ସର୍ତ୍ତ ହେଉଛି ଆମର a1 by a2 is equal to b1 by b2 not is equal to c1 by c2। ଯେତେବେଳେ ଆମର ସର୍ତ୍ତ, ଏଇ ସର୍ତ୍ତଟି ସେ ଯଦି ପୂରଣ କରୁଛି ସମୀକରଣ ଦ୍ୱୟ, ତେବେ ଆମର କ'ଣ ହୋଇଥାଏ ସେଠାରେ ନା ସମୀକରଣ ଦ୍ୱୟର ସମାଧାନ ସମ୍ଭବ ହବ ନାହିଁ ବା ସମ୍ଭବ ନୁହଁ। ଠିକ ଅଛି, ତ ଏଇଠି ଦେଖ, ପ୍ରଥମଟା ଆମେ ଫାଷ୍ଟ ଚେକ୍ କରିବା। ପ୍ରଥମ ସମୀକରଣରେ x plus y plus 1 is equal to 0 ଦେଇଛି। ତ ଏଇଠି a1 କେତେ? ଏଠି a1 ହେଉଛି ଆମର 1, ଠିକ ଅଛି, ଡିଭାଇଡେଡ୍ ବାଇ ଏଠି a2, a2 ବି 1, ଠିକ ଅଛି, is equal to ତାପରେ ଅଛି b1, b1 ବି 1 ଡିଭାଇଡେଡ୍ ବାଇ b2 ବି ଆମର 1, ଠିକ ଅଛି, ତାପରେ c1 ବି 1 ଆଉ c2 ହେଉଛି ଆମର 3। ଠିକ ଅଛି, ତ ଏଇଠି ଦେଖ, ଆମର ଆସିଲା a1 by a2 ହେଉଛି 1 ବାଇ 1 ଆସିଲା, is equal to b1 by b2 ଯୋଉଟା କି 1 ବାଇ 1। ଠିକ ଅଛି, ତାପରେ ହେଉଛି ଆମର c1 by c2, c1 1 ଆଉ c2 ହେଉଛି 3, ଯୋଉଟା କି ଆମର not is equal ଆସିଲା। ତ ଏଇଠି ଦେଖ, a1 by a2 1, ଏ ଦୁଇଟା କାଟିଲେ 1 କୁ 1, ମାନେ a1 by a2 is equal to b1 by b2। ଏଇଟା କମ୍ପ୍ଲିଟ୍ ସର୍ତ୍ତଟି ପୂରଣ କଲା। ତା ସହିତ not is equal to 1 by 3 c1 by c2 ବି ହେଇଗଲା। ଠିକ ଅଛି, ତ ଏଇ ସର୍ତ୍ତଟି, ଏଇ ପ୍ରଥମ ସମୀକରଣଟା ହିଁ ଏଇ ସର୍ତ୍ତଟା ପୂରଣ କରୁଛି, ମାନେ ତା ଅର୍ଥ ଏହାର ଉତ୍ତର ହବ ଅପସନ ଏ। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ପ୍ରଶ୍ନଟି ଦେଇଛି ଆମର କ'ଣ, √2x minus √3y is equal to 0 ଏବଂ √5x plus √2y is equal to 0 ହେଲେ ଏକ୍ସର ମୂଲ୍ୟ କେତେ ସିଏ ପଚାରିଛି। ଠିକ ଅଛି, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ତମେ ଏଇଠି ଲକ୍ଷ୍ୟ କର, ଏଇ ଦିଟା ଯୋଉ ସମୀକରଣ ଅଛି, ଏଇ ଦିଟା ସମୀକରଣରେ କେବଳ ମାନେ ଏଠି କ'ଣ ଅଛି, a1 ଆଉ a1 b1 ଅଛି, a2 b2 ଅଛି, କିନ୍ତୁ c1 ଆଉ c2 ଏଠି ନାହିଁ। ଏଠି କ'ଣ ନାହିଁ ଆମର? c1 ଆଉ c2 ନାହିଁ। ଠିକ ଅଛି, ତ ଯେଉଁ ସମୀକରଣରେ, ଠିକ ଅଛି, ଯୋଉ ପାଖରେ କି ଆମର c1 ଆଉ c2 ନଥିବ, ଠିକ ଅଛି, ମାନେ c1 0 ଅଛି, c2 ବି ଏଠି ଆମର 0 ଅଛି। ଯଦି c1 c2 ଯଦି ନଥିବ, ଯଦି 0 ଥିବ, ତ ସେ ପାଖରେ ସିମ୍ପଲି ତାର ଆନ୍ସର କ'ଣ ହବ ନା 0 ହିଁ ହବ। ଠିକ ଅଛି, ସେଇଟା ତାର ଭ୍ୟାଲ୍ୟୁ ଆମର କ'ଣ ହବ? 0 ହବ। ସେଇଟା ତାର ଏକ୍ସ ର ଭ୍ୟାଲ୍ୟୁ ଆଉ ୱାଇ ର ଭ୍ୟାଲ୍ୟୁ ଦିଟା ଯାକର ଭ୍ୟାଲ୍ୟୁ ଏଠି ଆମର 0 ହବ। କାହିଁକି? ତା ସହିତ ଆଉ ଗୋଟେ ଆମର ଅଛି ତା ଗୋଟେ ସର୍ତ୍ତ, a1 by a2 not is equal to b1 by b2 ବି ହଉଥିବ ସେଇଟା। ଠିକ ଅଛି, ଦେଖ ଏଠି a1 by a2 not is equal to b1 by b2 ହଉଛି କି ନାହିଁ? a1 ମାନେ କ'ଣ? √2, ଠିକ ଅଛି, ଆଉ ବାଇ a2 ମାନେ √5, ଆଉ b1 ମାନେ ମାଇନସ୍ √3 ଆଉ b2 ମାନେ √2, ଯୋଉଟା କି କ'ଣ a1 by a2 not is equal to b1 by b2 ହଉଛି। ଠିକ ଅଛି, ସର୍ତ୍ତଟି ପୂରଣ କରୁଛି। ତା ସହିତ ଏଠି c1 ଆଉ c2 ନାହିଁ, ଯୋଉଟା କି c1 c2 0 ଅଛି। ଯଦି c1 c2 0 ଅଛି ସମୀକରଣରେ, ସେଇଠି ଆମର x ର ମୂଲ୍ୟ 0 ହବ। ସେଇଟାକୁ ଆଉ ତମେ କୌଣସି ବି ଆଉ କିଛି ବି ଭାବିବା ଦରକାର ନାହିଁ, ଡାଇରେକ୍ଟଲି ତମେ ତାକୁ 0 ପକେଇ ଦିଅ। ଆମର ଏଇଟା କ'ଣ, ଆମେ ଏଟାକୁ ବେସିକ କନସେପ୍ଟ କ୍ଲାସରେ ଜାଣିଥିଲେ, ପଢିଥିଲେ। ଠିକ ଅଛି, ତ ସେଇ ହିସାବରେ ଆମର ଆର ଆନ୍ସର ହଉଛି ଆମର 0। ନେକ୍ସଟ ଦେଖ, ପ୍ରଶ୍ନ ଦେଇଛି question number 4, bx square minus cx plus a is equal to 0 ସମୀକରଣର ବୀଜ ଦ୍ୱୟର ଗୁଣଫଳ କେତେ?
ଠିକ ଅଛି। ତ ବୀଜଦ୍ୱୟର ଗୁଣଫଳର ସୂତ୍ର କ'ଣ ଆମର? Alpha into beta is equal to c by a, ନା ନାଇଁ? ତ ଏଇଠି ସିଏ ତମକୁ କ'ଣ ଦେଇଛି ଦେଖ, ସମୀକରଣଟା କ'ଣ ଦେଇଛି? B x square minus c x plus a। B x square minus କ'ଣ ଦେଇଛି ଏଠି? C x plus a is equal to 0। ସେ ଏଠି ବୀଜଦ୍ୱୟର ଗୁଣଫଳ ପଚାରିଛି, ନାଇଁ କି? ବୀଜଦ୍ୱୟର ଗୁଣଫଳ ମାନେ କ'ଣ? Alpha into beta। Alpha into beta ମାନେ କ'ଣ? ସି ବାଇ ଏ, ନା ନାଇଁ? ଏଠି ସି ମାନେ କ'ଣ? ସି ମାନେ ହେଉଛି ଏଠି ଏ ବାଇ ଏ ମାନେ କ'ଣ ଏଠି? ଏ ମାନେ ହେଉଛି ବି। ତ ଆଲଫା ତ ଏଠି ବୀଜଦ୍ୱୟର ଗୁଣଫଳ ଯୋଉଟା ଆଲଫା ଇଣ୍ଟୁ ବିଟା କେତେ ଆସିଲା ଆମର? ଏ ବାଇ ବି ଆସିଲା। ତ ଉତ୍ତର ହେଉଛି ଆମର ଏ ବାଇ ବି। ଦେଖ କୋଉ ଅପସନରେ ଅଛି ଏ ବାଇ ବି? ଅପସନ ବି। ଦେଖ, ଏ ବାଇ ବି। ତ ଆମେ ଟିକ୍ କରିବା ଅପସନ ବି କୁ। ବୁଝିପାରିଲ? ନେକ୍ସଟ ଦେଖ, ଦେଇଛି ଆମର କ'ଣ? K x square minus 2 k plus 1 into x plus 5 is equal 0। ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ କେ ର ମାନ କେତେ ପଚାରିଛି। ଠିକ ଅଛି। ତ ଆମକୁ ଏଇଟା ସମୀକରଣ କ'ଣ ଦେଇଛି ନା k x square minus 2 k plus 1 into x plus 5 is equal to 0 ଦେଇଛି ସମୀକରଣଟି, ନାଇଁ କି? ଏଠି ସେ କ'ଣ ଦେଇଛି ନା ମୂଳଦ୍ୱୟର ସମଷ୍ଟି ଦେଇଦେଇଛି 3। ଠିକ ଅଛି। ମାନେ କ'ଣ? ଆଲଫା ପ୍ଲସ୍ ବିଟା ଦେଇଛି 3। ତ ଏଠି ଏ ର ଭ୍ୟାଲ୍ୟୁ କେତେ? ଏଠି ଏ is equal ଆମର ହେଉଛି କେ, ଠିକ ଅଛି। B is equal to minus 2 k plus 1 ଆଉ ସି is equal to ହେଉଛି 5, ନା ନାଇଁ? ତ ଏଇଠି ଆମକୁ କ'ଣ ଜାଣା? Alpha plus beta is equal 3 ଆମେ ଜାଣିଛେ, କିନ୍ତୁ ଆଲଫା ପ୍ଲସ୍ ବିଟା ମାନେ କ'ଣ ଆମର? ବି ବାଇ ଏ, ନା ନାଇଁ? Minus b by a। Alpha plus beta ମାନେ କ'ଣ ଆମର? Minus b by a। Minus b by a is equal କେତେ ଦେଇଛି? 3 ଦେଇଛି। ତ ମାଇନସ୍ ବି, ବି ମାନେ କେତେ ଏଠି? ମାଇନସ୍ 2 କେ ପ୍ଲସ୍ 1। ତ ଏଠି ପକେଇବା ମାଇନସ୍ ବି ଜାଗାରେ ପଡ଼ିବା ଆମର ମାଇନସ୍ 2 କେ ପ୍ଲସ୍ 1, ଠିକ ଅଛି, ବାଇ ଏ। ଏ ମାନେ ହେଉଛି ଆମର କ'ଣ? କେ। ତ କେ ପକେଇଲେ is equal to 3। ଆକୁ ଆମେ ସମାଧାନ କରିବା। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ରହିଲା ଆମର 2 k plus 1 is equal to, ଏଟା କ'ଣ ବଜ୍ର ଗୁଣନ ହେଇଗଲା ନା ନାଇଁ? 3 ଇଣ୍ଟୁ କେ, 3 କେ ହେଇଗଲା ନା ନାଇଁ? This implies, ଦେଖ ଏଠି ଏବେ କ'ଣ ଆସିଲା? 2 କେ, ଇଏ 3 କେ ଯୋଉ ସେପଟେ ଅଛି ଆକୁ କ'ଣ କରିବା ଆମେ? ଭିତରକୁ ଆଣିଦେବା। ତ କ'ଣ ହେଇଯିବ? ମାଇନସ୍ 3 କେ ହେଇଯିବ is equal to A plus 1 କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଗଲା, ମାଇନସ୍ 1 ହେଇଗଲା। This implies ଏଠି ଫେଡ଼ିବା minus k is equal to minus 1। ଉଭୟ ପଟେ ମାଇନସ୍ କୁ କ୍ୟାନସେଲ କଲେ କେ ର ଭ୍ୟାଲ୍ୟୁ ଆସିଲା 1। ଠିକ ଅଛି। ତ ସେ ପଚାରିଥିଲା କେ ର ମାନ କେତେ ପଚାରିଛି, ତ କୋଉ ଅପସନରେ? ସି ହେଉଛି ଆମର କରେକ୍ଟ ଆନ୍ସର, ଯୋଉଠିକି ଅପସନ ସି ରେ ଆମର 1 ଅଛି। ଏଠି ଆମେ ଟିକ୍ କରିବା ଅପସନ ସି କୁ। ଠିକ ଅଛି, ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି? X square minus 5 x plus 6 is equal 0 ଦେଇଛି। ଏଇଟା ସମୀକରଣ ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ alpha to the power minus 2 plus beta to the power of minus 2 ର ମାନ ସେ କେତେ ପଚାରିଛି। ଠିକ ଅଛି। ଅପସନ ଦେଇଛି ଚାରୋଟି। ଚାଲ ଆମେ କେମିତି ବାହାର କରିବା। ଦେଖ, ଏଠି ସମୀକରଣଟି କ'ଣ ଆମେ ଲେଖିଦେଇଛେ x square minus 5 x plus 6। ଏଇଟା ପ୍ରଥମେ ଆମେ ଏ ର ଭ୍ୟାଲ୍ୟୁ ବାହାର କରିଦେବା। A is equal to 1, b is equal to minus 5 ଆଉ ସି is equal to ହେଉଛି 6। ଠିକ ଅଛି। ତ ସିଏ କ'ଣ କହିଛି ଆମକୁ ପ୍ରଶ୍ନରେ ନା ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha to the power of minus 2 plus beta to the power of minus 2 ର ଭ୍ୟାଲ୍ୟୁ କେତେ ପଚାରିଛି। ତ ପ୍ରଥମେ ଏଇଠି ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା, ମୂଳଦ୍ୱୟର ଯୋଗଫଳ, ଯୋଉଟା ସୂତ୍ର ହେଉଛି ଆମର ମାଇନସ୍ ବି ବାଇ ଏ, ନା ନାଇଁ? ମାଇନସ୍ ବି ମାନେ ମାଇନସ୍ 5 ବାଇ ଏ ମାନେ ହେଉଛି 1। ତ ଆସିଲା ଆମର plus 5 alpha plus beta ଆସିଲା plus 5। Alpha into beta କେତେ ଆସିବ ଆମର? ସି ବାଇ ଏ, ନା କି ଫର୍ମୁଲା? ତ ସି ବାଇ ଏ, ସି ମାନେ ହେଉଛି ଆମର 6 ବାଇ ଏ ମାନେ ହେଉଛି 1, ତ ଆସିଲା ଆମର 6। ତ ଆଲଫା ଇଣ୍ଟୁ ବିଟା ଆସିଲା 6। ଠିକ ଅଛି। ତ ଏଇଟା ଆମକୁ ପ୍ରଶ୍ନରେ ପଚାରିଛି ସିଏ alpha to the power minus 2 plus beta to the power minus 2 ବାହାର କର ବୋଲି କହୁଛି। ତ ଆକୁ ଆମେ କ'ଣ କରିବା? ଆଲଫା ଟୁ the minus 2 ଆମର କ'ଣ ହବ? 1 by alpha square plus 1 by beta square ଲେଖିପାରିବା ନା ନାଇଁ? ଠିକ ଅଛି। ତ ଏମିତି ହେଲା ପରେ ତାକୁ ଆର କ'ଣ କରିବା? ଲସାଗୁ ନେଇଯିବା। Alpha square into beta square କ'ଣ ହବ? ଉପରେ ପଡ଼ିବ beta square plus alpha square, ନାଇଁ କି? ଆଲଫାକୁ ଆଲଫା କ୍ୟାନସେଲ ହେଲା, ଖାଲି ଆସିଲା beta square into 1 beta square। ଏଠି beta square beta square cancel ହେଲା, alpha square into 1 alpha square। ତ ଆସିଲା ଆମର କ'ଣ ଏଠି? ବିଟା ସ୍କୋୟାର ପ୍ଲସ୍ ଆଲଫା ସ୍କୋୟାରକୁ ଆମେ ଏମିତି ଲେଖିପାରିବା ନା? Alpha square plus beta square divided by alpha square into beta square। ଠିକ ଅଛି। ତ a square plus b square formula ପଳେଇ ଆସିଲା। A square plus b square formula କ'ଣ? ଏ ପ୍ଲସ୍ ବି ର whole square minus 2 into a into b, ଯୋଉଟା କି ଫର୍ମୁଲା ପକେଇଦେଲି ଆଲଫା ପ୍ଲସ୍ ବିଟାର whole square minus 2 into a b। ଠିକ ଅଛି। ଡିଭାଇଡେଡ୍ ବାଇ ଆଲଫା ସ୍କୋୟାର ବିଟା ସ୍କୋୟାରକୁ ଆମେ ଆଲଫା ବିଟାର ହୋଲ ସ୍କୋୟାର ଲେଖିପାରିବା ନା ନାଇଁ? ଠିକ ଅଛି, ଲେଖିପାରିବା। ତ ଆଲଫା ପ୍ଲସ୍ ବିଟା ଆମର କେତେ ଆସିଛି? 5 ଆସିଛି। ତ 5ର square minus 2 into alpha beta 6 ଆସିଲା, ଡିଭାଇଡେଡ୍ ବାଇ ଆଲଫା ବିଟାର ସ୍କୋୟାର ହେଉଛି 6ର ସ୍କୋୟାର। ଇଏ କେତେ ଆସିଲା? 5ର ସ୍କୋୟାର ଆସିଲା 25, ମାଇନସ୍ 6 ଦୁଗୁଣେ 12, ଡିଭାଇଡେଡ୍ ବାଇ 6 ଶଖ 36। 25ରୁ 12 ଫେରିଲେ ଆମର କେତେ ଆସିଲା? 13 ବିଭକ୍ତ 36। ଦେଖ, କୋଉ ଅପସନରେ ଆମର 13 ବିଭକ୍ତ 36 ଅଛି? ଅପସନ ସି, 13 ବିଭକ୍ତ 36। ଇଏ ହେଲା ତମର କରେକ୍ଟ ଆନ୍ସର। ବୁଝିପାରୁଛ? ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର ଆମର 7 କଣ ଦେଇଛି? 5 x square plus 2 x minus 24 is equal 0 ସମୀକରଣରେ ସର୍ବନିମ୍ନ କେଉଁ ସଂଖ୍ୟା ଗୁଣନ କଲେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ସମ୍ଭବ? ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ଜାଣିଛେ, ଠିକ ଅଛି। ତ ଆମେ ଦେଖ, ଏଠି କଣ ଅଛି? ପ୍ରଥମେ ଏକ୍ସ ସ୍କୋୟାର ସହଗ ଅଛି 5। ତ 5ରେ ଆମେ କଣ ଗୁଣିଲେ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ? ଆଉ ଗୋଟେ 5 ଗୁଣିଲେ, ନାଇଁ କି? ତ 5 ପଞ୍ଚା 25। ସେଥିପାଇଁ ଏଇଠି ଅପସନ ସି ହଉଛି ତମର ଠିକ ଆନ୍ସର, ଠିକ ଅଛି। ଯୋଉଟା କି 25 ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ନାଇଁ କି? 25ର ବର୍ଗମୂଳ କାଢିଲେ 5 ଆସୁଛି। ତ ଇଏ ହଉଛି ତମର ଉତ୍ତର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଦେଖ, ନେକ୍ସଟ ପ୍ରଶ୍ନ ପଢିବା ଆମେ। ଏକ ଉପାଦାନ ବିଶିଷ୍ଟ ଘଟଣାକୁ କଣ କୁହାଯାଏ? ଯୌଗିକ ଘଟଣା, ପରିପୂରକ ଘଟଣା, ମୌଳିକ ଘଟଣା ନା ପରସ୍ପର ବହିର୍ଭୂତ ଘଟଣା? ଆର ଉତ୍ତର ହଉଛି ଆମର ମୌଳିକ ଘଟଣା। ଆମର ବହିରେ ଅଛି, ଆମେ ପାଠ ଆମେ ପଢିଛେ ବି, ନାଇଁ କି? ଦେଖ, ଦେଇଛି ତମ ବହିରେ ଏଠି, ଏକ ଉପାଦାନ ବିଶିଷ୍ଟ ଘଟଣାକୁ ସରଳ ଘଟଣା ବା ମୌଳିକ ଘଟଣା କୁହାଯାଏ। ଠିକ ଅଛି, ବୁଝିପାରୁଛ ପିଲାମାନେ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ପ୍ରଶ୍ନ ଦେଇଛି ଆମର, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡାଇଲେ ଫଳ 8 ଆସିବାର ସମ୍ଭାବ୍ୟତା କେତେ? ଦେଖ, ଲୁଡୁ ଗୋଟିରେ କଣ ଥାଉଛି? 1, 2, 3, 4, 5, 6 ହିଁ ଥାଉଛି। 7, 8 ତାପରେ ତ ଆଉ ନଥାଉଛି ନା ନାଇଁ? ଯୋଉଠି ପ୍ରଶ୍ନରେ ଆମର ଯୋଉଠି ଆମର ଦେଖୁଛେ 8 ବୋଲି ଗୋଟେ ସଂଖ୍ୟାଟି, ଯୋଉଟା କି ଆମର ଲୁଡୁ ଗୋଟିରେ ନାହିଁ, ତ ଆସିବ କୋଉଠି ସେଟା, ନା ନାଇଁ? ହଁ ନା ନାଇଁ? ତ ଏଇଠୁ କଣ ହବ? ଯୋଉଟା କି ଆମର ଅସମ୍ଭବ କଥା, ନାଇଁ କି? ଯୋଉଟା କି ଆମର କିଛି ବି ଆସିବନି, 0 ହବ। ତ ଇଏ ହଉଛି ତମର ଅପସନ ଡି, ଠିକ ଅଛି। ନେକ୍ସଟ ଦେଇଛି ପ୍ରଶ୍ନ, ତିନି ଜଣ ପୁଅ ଓ ପାଞ୍ଚ ଜଣ ଝିଅଙ୍କ ମଧ୍ୟରୁ ଯଦୁଛା ଗୋଟିଏ ପିଲା ବାଛିଲେ, ସେ ପିଲାଟି ଗୋଟିଏ ପୁଅ ବା ଝିଅ ହୋଇଥିବାର ସମ୍ଭାବ୍ୟତା କେତେ? ଦେଖ, ତିନିଟା ପୁଅ ଆଉ ପାଞ୍ଚଟା ଝିଅ ଅଛନ୍ତି, କିନ୍ତୁ ସେ କେତେଟା ପିଲା ବାଛିଲେ? ଜଣକୁ ହିଁ ବାଛିଲେ। ସେ ଜଣେ କଣ ହେଇବ? ଗୋଟେ ପୁଅ ହେଇଥାଇପାରେ ବା ଝିଅ ହେଇଥାଇପାରେ, ଗୋଟିଏ ହିଁ ହବ ନା ନାଇଁ? ସମ୍ଭାବ୍ୟତା ଗୋଟେ ହିଁ ଆସିବ, ଏକ ହିଁ ଆସିବ, ନାଇଁ କି? ଗୋଟେ ପୁଅ ହବ ବା ସେ ଝିଅ ହବ, ତ 1 ହବ ତାର ଆନ୍ସର। ତ ଏଇଠି କୋଉଠି 1 ଅଛି ଦେଖ। ଦେଖ, 8 ବାଇ 8କୁ କଟେଇଲେ କଣ ହବ? 8 1 8 ହେଲେ ଏଇଠି ହବ ଆମର ଉତ୍ତର 1, ନାଇଁ କି? ତ 8 ଆଉ 8 ବିଭାଜକ, ଯୋଉ 8କୁ ଯଦି ଆମେ 8 ହରିବା, 1 ହିଁ ଆସିବ ନା ନାଇଁ? ତ ଉତ୍ତର ହଉଛି ତମର ଅପସନ ଡି। ତାପରେ ଦେଇଛି ତମର 11 ନମ୍ବର ପ୍ରଶ୍ନ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ଆମେ ପଢିଛେ ପିଲାମାନେ ଆମର ବେସିକ କନସେପ୍ଟ କ୍ଲାସରେ। ତ ଆମର ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ହଉଛି n into n plus 1। ବୁଝିଲା? ସୂତ୍ର କଣ ଆମର? N into n plus 1 ମାନେ କଣ? N into n, n square plus n into 1, n। ଠିକ ଅଛି। ତ ଉତ୍ତର ହଉଛି n square plus n। କୋଉଠି ଅଛି ତମର n square plus n? ଦେଖ, ଅପସନ ଡି। ଅପସନ ଡି ରେ ଦେଇଛି ତମର n square plus n। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟିର ଯୋଉ ସୂତ୍ର ହଉଛି ତମର n into n plus 1। ଠିକ ଅଛି, ମନେ ରଖ ପିଲାମାନେ, n into n plus 1। ତାକୁ ଯଦି ଆମେ ସଲ୍ଭ କରିଦେଲେ ଆସିବ ଆମର n square plus n। ବୁଝିପାରିଲ? ନେକ୍ସଟ ପ୍ରଶ୍ନ ଦେଇଛି, 10ରୁ 50 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ କେତେ ସେ ପଚାରିଛି। ଚାଲ କରିବା। ଦେଖ, 10ରୁ 50 ମଧ୍ୟରେ ଥିବା ଅଯୁଗ୍ମ ଗଣନ ସଂଖ୍ୟା ଗୁଡ଼ିକ କଣ? ଅଯୁଗ୍ମ ସଂଖ୍ୟା, ନାଇଁ କି? ତ 10 ପରେ ଅଯୁଗ୍ମ ସଂଖ୍ୟା କଣ ଆସୁଛି? 11 ଆସୁଛି, ଠିକ ଅଛି। ତାପରେ କଣ ଆସୁଛି ଆମର ଅଯୁଗ୍ମ? ସେ କଣ କହିଛି? ଗଣନ ସଂଖ୍ୟାର ସେ ପଚାରିଛି ସମଷ୍ଟି ଯୋଗଫଳ ପଚାରିଛି। ତ 11 ପ୍ଲସ୍ 13 ପ୍ଲସ୍ 15 ପ୍ଲସ୍ 17, ଏମିତି ଡଟ ଡଟ କେତେ ପର୍ଯ୍ୟନ୍ତ ନା 50 ପର୍ଯ୍ୟନ୍ତ। 50 ଆଗର ଯୋଉ ଅଯୁଗ୍ମ ଗଣନ ସଂଖ୍ୟାଟି କିଏ? 49, ନାଇଁ କି? ତ 47 ପ୍ଲସ୍ 49, ଏମିତି ଏଟା ହଉଛି ଲାଷ୍ଟ ନା ନାଇଁ? ଲାଷ୍ଟ 49 ପର୍ଯ୍ୟନ୍ତ ଯିବ, 50 ତ ହବନି, ସେ ଯୁଗ୍ମକୁ ପଳେଇଯିବ, ନାଇଁ କି? ତ ଇଏ ହଉଛି ତମର 11, 13, 15, ଏମିତି ତମର ଚାଲିବ 49 ପର୍ଯ୍ୟନ୍ତ। ସେ କହିଛି ଏ ସମସ୍ତଙ୍କର ସମଷ୍ଟି କେତେ? ସମଷ୍ଟି ମାନେ କଣ? କଣ ପଚାରିଛି ନା SN, ନାଇଁ କି? ସେ କଣ ପଚାରିଛି? SN ପଚାରିଛି। ତ SN ର ଫର୍ମୁଲା କଣ ଆମେ ଜାଣିଛେ? SN ର ଫର୍ମୁଲା ଆଗରୁ ପଢିଛେ, n by 2 into 2a plus n minus 1 into d, ନାଇଁ କି? କିନ୍ତୁ ଏଠି n ର ଭ୍ୟାଲ୍ୟୁ କେତେ? N ର କେତେଟା ସଂଖ୍ୟା ଏଠି ଅଛି ଆମେ ଜାଣିନେ। ତ n ର ଭ୍ୟାଲ୍ୟୁ ଜାଣିବା ପାଇଁ ଆମକୁ କଣ ଦରକାର? TN ଦରକାର, ନାଇଁ କି? ତ TN ଯୋଉଟା ଲାଷ୍ଟ ପଦ କେତେ ଦେଇଛି ଏଟା? 49। ଏଟା a ର ଭ୍ୟାଲ୍ୟୁ ପ୍ରଥମ ପଦ କେତେ? 11। ଆଉ ସାଧାରଣତଃ d ହଉଛି 2, ନାଇଁ କି? 13ରୁ 11 ଫେରିଲେ 2 ଆସିଲା ନା ନାଇଁ? ତ ଏଠି TN ର ଫର୍ମୁଲା ପକେଇଦେବା। TN is equal to formula କଣ? A plus n minus 1 into d।
ଯଦି ଆମେ କରିବା, ଆମର n ର ଭ୍ୟାଲ୍ୟୁ ବାହାରି ପଡ଼ିବ। ଏ ମାନେ ହେଉଛି 11 plus n minus 1 into d ହେଉଛି 2 is equal to 49. This implies 11 plus ଇଏ ଆସିଲା 2n minus 2 is equal to 49. This implies 2n ଇଏ ଦେଖ ପ୍ଲସ୍ 9 ଆସିଲା। 11 ଆମେ 2 ଫେଡ଼ିଲେ 9 ହେଇଗଲା, is equal to 49. This implies 2n is equal to ଆସିଲା 49, ଏ 9ଟା ସେପଟ ନେଇଗଲା, ମାଇନସ୍ 9 ହେଇଗଲା। 2n is equal to କେତେ ଆସିଲା ଏଠି? 40। This implies n is equal କେତେ ଆସିବ? 40 ଏ ଦୁଇଟା ଗୁଣନୀୟକ ଅଛି, ସେପଟେ ଗଲେ 40ରେ ହରଣ ହେଇଯିବ, ତ ଆସିଲା ଆମର 20। ତ n ର ଭ୍ୟାଲ୍ୟୁ ଆସିଲା ଆମର 20। ଏବେ ଏଇଠି ଆମେ କ'ଣ କରିବା? ପକେଇଦେବା n ର ଭ୍ୟାଲ୍ୟୁ 20 ବୋଲିକି। କାହିଁକି ଆମର n ର ଭ୍ୟାଲ୍ୟୁ 20 ଆସିଲା ମାନେ ଏଇଠି ଆମର କେତେଟା ସଂଖ୍ୟା ଅଛି? ଟୋଟାଲ ସଂଖ୍ୟା କେତେଟା ଅଛି? 20 ଆସିଗଲା। N is equal to 20 ନା ନାଇଁ? ତ ଆମେ S20 ବାହାର କରିଦେବା। This implies n ଜାଗାରେ ପକେଇଦେବା 20 divided by 2 into 2 into 11 plus 20 minus 1 into 2 ନା ନାଇଁ? This implies କଟେଇଲେ ଇଏ ଆସିଲା 10। ତ 10 ଇଣ୍ଟୁ ଇଏ 2 ଇଣ୍ଟୁ 11 22, ପ୍ଲସ୍ ଇଏ ଆସିଲା 19 ଇଣ୍ଟୁ 2। 20ରେ 1 ଫେରିଲେ 19 ନା ନାଇଁ? ତ 10 ଗୁଣନ ଇଏ କେତେ ଅଛି? 22 ମିଶାଣ ଇଏ 19 ଦୁଗୁଣେ 38। ଠିକ ଅଛି। ଏବେ କେତେ ଆସିଲା? 10 ଗୁଣନ ଏ ଦୁଇଟା ମିଶେଇ ଦେଲେ କେତେ ଆସୁଛି ଆମର? 22 ଆଉ 38 ମିଶେଇଲେ ଆସିଲା ଆମର 60। ଠିକ ଅଛି। 60 ହେଲେ 10 ଇଣ୍ଟୁ 60 କେତେ ଆସିଲା ଆମର? 600। ଠିକ ଅଛି। ତ ଆନ୍ସର ଆସିଲା ଆମର 600। ଦେଖ କୋଉ ଅପସନରେ ତମର 600 ଅଛି। ଅପସନ ସି। ଠିକ ଅଛି, ଅପସନ ସି ହେଉଛି ତମର କରେକ୍ଟ ଉତ୍ତର। ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ ପିଲାମାନେ, ଗୋଟିଏ ଅନୁକ୍ରମର Sn is equal n square plus 3n ହେଲେ ତାହାର ସାଧାରଣ ଅନ୍ତର କେତେ ପଚାରୁଛି। ମାନେ ସାଧାରଣ ଅନ୍ତର ମାନେ କ'ଣ? ଡିଟା କେତେ ପଚାରୁଛି। ଦେଖ, ଏଇଠି ତମର ଦେଇଛି Sn is equal n square plus 3n ଦେଇଛି, କିନ୍ତୁ ଏଇଠି ପଚାରିଛି ସେ କ'ଣ? ସାଧାରଣ ଅନ୍ତର ପଚାରିଛି, ନାଇଁ କି? ସାଧାରଣ ଅନ୍ତର ମାନେ କ'ଣ? ଗୋଟେ ଅନୁକ୍ରମଟା କେମିତି ଥାଉଛି? T1, T2, T3, ନାଇଁ କି? ଏମିତି dot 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 last Tn ପର୍ଯ୍ୟନ୍ତ ଥାଉଛି। ସାଧାରଣ ଅନ୍ତର ମାନେ କ'ଣ? ଡି, ନାଇଁ କି? ଯୋଉଟା କି କ'ଣ? ପର ପଦରୁ ପୂର୍ବ ପଦକୁ ମାଇନସ୍, T2 minus T1। ଆମକୁ T1 T2 ଯଦି ଦିଟା ଜଣା ପଡ଼ିଗଲା, ତେବେ ଆମେ ତାର ସାଧାରଣ ଅନ୍ତର ବାହାର କରିଦେବେ, ନାଇଁ କି? T2ରୁ T1 ଫେରିଲେ ଯାହା ଆସିବ ସିଏ ହେଉଛି ଆମର ସାଧାରଣ ଅନ୍ତର। ତ T2 ଦରକାର ଆଉ T1 ଦରକାର ଆମକୁ। ତ ପ୍ରଥମେ T1 ବାହାର କରିବା। ଏଠି କ'ଣ କେମିତି ଦେଖ, SN ଜାଗାରେ ଆମେ SN ଜାଗାରେ 1 ପକେଇବା, ଯୋଉଟା କି S1, ଯୋଉଟା କି ଆମର ପ୍ରଥମ ପଦର, ଗୋଟେ ଅନୁକ୍ରମର ପ୍ରଥମ ପଦଟା ଯାହା, ନାଇଁ କି, ଆଉ ପ୍ରଥମ ପଦର ସମଷ୍ଟି ବି ତାହା ହିଁ ଅଟେ ନା ନାଇଁ? ଫାଷ୍ଟ ପଦ ଯଦି 1, 2, 3 ଏମିତି ଦେଇଛି, ପ୍ରଥମ ପଦ 1 ହେଲା, ତ ପ୍ରଥମ ପଦ ଯେତେ ଯୋଉଟା କି T1 ହେଲା, ତ ତା ସହିତ ଯଦି ପ୍ରଥମ ପଦର ସଂଖ୍ୟାର ଖାଲି ଯୋଗଫଳ ବି ସେଇ ଗୋଟେ ହିଁ ହବ ନା ନାଇଁ? ଯୋଉଟା ଫାଷ୍ଟ ସଂଖ୍ୟା ହେଇଥିବ ଯୋଉଟା, ନାଇଁ କି? ମାନେ ଏଠି T1 is equal to S1 ନା ନାଇଁ? T1 ଯାହା S1 ତାହା। ତ S1 is equal କେତେ ଆସିଲା ଏଠି? 1 square plus 3 into 1 is equal to 1 plus, sorry, 3, ନାଇଁ କି? Is equal to ଆସିଲା 4। ମାନେ ପ୍ରଥମ ପଦ ଯୋଉଟା T1 ଆସିଗଲା ଆମର ଏଠି 4। T1 is equal କେତେ ହେଲା? 4 ଆସିଲା। ବୁଝିଲା? ମାନେ S1 is equal to ଆମର T1, ଯୋଉଟା କି ଆମର 4 ପଳେଇ ଆସିଲା। ଏବେ ଆମକୁ କ'ଣ ଦରକାର? T2 ଦରକାର। ଆମେ ଗୋଟେ ସୂତ୍ର ଜାଣିଛେ, Tn formula is equal to Sn minus Sn minus 1। ଏ ଫର୍ମୁଲାଟା ଆମେ ପଢିଛେ ନା ନାଇଁ? ତ ଏବେ ଆମେ କ'ଣ କରିବା? ଆମକୁ T2 ଦରକାର ଏଇଠି, ନାଇଁ କି? T2 is equal କ'ଣ ହବ ଏଇଠି? N ଜାଗାରେ 2 ପଡ଼ିବ, ମାଇନସ୍ ଏଇଠି କ'ଣ ହବ? S2 minus 1। ତ କ'ଣ ହବ? S1 ହେଇଗଲା। 2ରୁ 1 ଫେରିଲେ 1 ହେଇଗଲା। ତ S2 ରୁ S1 ଫେଡ଼ିଦେଲେ ଆମର କ'ଣ T2 ବାହାରିଯିବ। ବୁଝିପାରିଲ? ତ ଆମର S2 କେତେ ଆସିଲା ଏଇଠି? ତ ଆମେ S2 ଜାଣିବା ପାଇଁ କ'ଣ କରିବା? ଏଠି S2 ର ଭ୍ୟାଲ୍ୟୁ ବାହାର କରିବା, ଠିକ ଅଛି? ଯୋଉଟା କି ଆମର Sn is equal ଦେଇଛି ସିଏ n square plus 3n, ନାଇଁ କି? ଏଇଟା S2 ବାହାର କରିବା। N square ମାନେ 2 ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ 2। ତ 2 ର ସ୍କୋୟାର କେତେ ଆସିଲା? 4 ପ୍ଲସ୍ 3 ଦୁଣେ 6। S2 ଆସିଲା ଆମର 10, ନାଇଁ କି? ତ ଏଇଟା ପକେଇବା S2 ଜାଗାରେ 10 ମାଇନସ୍ S1 କେତେ କାଢିଥିଲେ ଆମେ? 4, ଯୋଉଟା କି S1 is equal T1 ବୋଲି କହିଥିଲେ। ତ S1 is equal 4 ପକେଇଦେଲେ, ତ 10ରୁ 4 ଫେରିଲେ ଆସିଲା ଆମର 6। ମାନେ T2 ର ଭ୍ୟାଲ୍ୟୁ ଆସିଲା 6। ମାନେ T1 କେତେ ଆସିଥିଲା? T1 4 ଆଉ T2 6। ଏମିତି ଏମିତି ଯିବ ଅନୁକ୍ରମଟି। ତ ଏବେ କ'ଣ କରିବା? T2 ରୁ T1 କୁ ଫେଡ଼ିବା, ମାନେ 6 ମାଇନସ୍ 4 is equal to 2, ଯୋଉଟା କି ଆମର ସାଧାରଣ ଅନ୍ତର। ବୁଝିପାରିଲ ପିଲାମାନେ? ଠିକ ଅଛି। ତ ଆନ୍ସର ହେଲା ଆମର 2। ତ ପକେଇଦେବା ଏଠି ଆନ୍ସର, ଆମେ ବାଛିକି ଅପସନକୁ ଟିକ୍ କରିବା। ଦେଖ, ତମର ଅପସନ ସି ଯୋଉଟା ଦେଇଛି କି ତମର ଉତ୍ତର 2 ବୋଲି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସମାନ୍ତର ପ୍ରଗତିରେ ଥିବା ପାଞ୍ଚଟି ସଂଖ୍ୟାର ଯୋଗଫଳ 55 ହେଲେ ତୃତୀୟ ସଂଖ୍ୟାଟି କେତେ ସିଏ ପଚାରିଛି, ବୁଝିଲା? ଗୋଟେ ସମାନ୍ତର ପ୍ରଗତିରେ ଦେଇଛି, ପାଞ୍ଚଟି ସଂଖ୍ୟାର ଯୋଗଫଳ ଦେଇଛି। ତ ପାଞ୍ଚଟି ସଂଖ୍ୟା କଣ କଣ ନେବା? ତ ନେବା ଆମେ ଏ ମାଇନସ୍ 2D। ଦେଖ, ପ୍ରଥମ ସଂଖ୍ୟା ନେବା ଏ ନେବା, ଦ୍ୱିତୀୟ ସଂଖ୍ୟା କଣ ହବ? ଏପଟେ ଏ ପ୍ଲସ୍ ଡି ଯିବ, ତାପରେ କଣ ଏ ପ୍ଲସ୍ 2D ଯିବ। ସେମିତି ତାର ପୂର୍ବବର୍ତ୍ତୀ ସଂଖ୍ୟା ଏ ର କଣ ହବ? ଏ ମାଇନସ୍ ଡି ହବ, ତାର ପୂର୍ବବର୍ତ୍ତୀ ଏ ମାଇନସ୍ 2D ହବ, ନାଇଁ କି? ତ 1, 2, 3, 4, 5 ନାଇଁ? ତ ଏ ପାଞ୍ଚଟା ଯାକ ସଂଖ୍ୟାର ସେ କଣ କହୁଛି? ଯୋଗଫଳ କହୁଛି ଆମର କେତେ ନା 55 କହୁଛି, ଠିକ ଅଛି? ତ ଏ ସବୁକୁ ମିଶେଇ ଦେବା, is equal to 55 କହୁଛି। ଦେଖ, minus 2D plus 2D cancel, plus D ଆଉ ସରି, ଏଇଟା ପ୍ଲସ୍ ଡି ଲେଖିଦେଲି, ଏଇଟା ହଉଛି ମାଇନସ୍, ଠିକ ଅଛି? ଏ ମାଇନସ୍ ଡି ନାଇଁ କି? A minus 2D plus A minus D plus A plus A plus D plus A plus 2D। ତ ଇଏ ମାଇନସ୍ ଡି ପ୍ଲସ୍ ଡି ଇଏ ବି ଆମର କ୍ୟାନସେଲ ହେଇଗଲା, ଆସିଲା ଆଉ କଣ? 1, 2, 3, 4, 5ଟା ଏ, ନାଇଁ କି? ତ 5a is equal to ଆସିଲା 55। A is equal to କେତେ ଆସିବ? 55 ଡିଭାଇଡେଡ୍ ବାଇ 5, 5 ଗୁଣ ନେଇକି ଅଛି, ଏପଟେ ଆସିଲା ହରଣ ହେଇଗଲା, କଟିଗଲା, ଆସିଲା ଆମର 11, ନା ନାଇଁ? ତ ଏ ର ଭ୍ୟାଲ୍ୟୁ ଆସିଲା ଆମର ଏଠି 11। ଦେଖ, ସେ ପ୍ରଶ୍ନରେ ତ ମୁଁ କଣ ପଚାରିଥିଲା ନା ହେଲେ ତୃତୀୟ ସଂଖ୍ୟାଟି କେତେ ସିଏ ପଚାରିଛି। ତୃତୀୟ ସଂଖ୍ୟାଟି କୋଉଟା ତମର? 1, 2, 3, ଯୋଉଟା କି ଆମର ଏ ର ଭ୍ୟାଲ୍ୟୁ, ତୃତୀୟ ସଂଖ୍ୟାଟି କେତେ? ଏ ର ଭ୍ୟାଲ୍ୟୁ କେତେ ଆସିଲା ଆମର? 11 ଆସିଲା। ଦେଖ, ଅପସନରେ କୋଉଠି 11 ଅଛି? ଦେଖ, ଅପସନ ଏ ରେ ତମର 11 ଅଛି, ତ ଟିକ୍ କରିଦବ ଅପସନ ଏ କୁ, ବୁଝିପାରିଲ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। 15 ନମ୍ବର ସେ ପ୍ରଶ୍ନ ଦେଇଛି, ପ୍ରଥମ 15ଟି ଗଣନ ସଂଖ୍ୟାର ଘନର ସମଷ୍ଟି ସେଇ ସଂଖ୍ୟା ମାନଙ୍କର ସମଷ୍ଟି ଠାରୁ କେତେ ଅଧିକ ସେ ପଚାରିଛି, ଠିକ ଅଛି? ଦେଖ, ପ୍ରଥମ 15ଟି ଗଣନ ସଂଖ୍ୟାର ଘନର ସମଷ୍ଟି, ପ୍ରଥମ ଗଣନ ସଂଖ୍ୟାର ଘନର ସମଷ୍ଟି କଣ ଆମର? ପ୍ରଥମ ସଂଖ୍ୟା କଣ? 1, ନାଇଁ କି? 1ର କ୍ୟୁବ, ଘନ ମାନେ କଣ? କ୍ୟୁବ। 2ର କ୍ୟୁବ ପ୍ଲସ୍ 3ର କ୍ୟୁବ ପ୍ଲସ୍ 4ର କ୍ୟୁବ, ଏମିତି କେତେ ପର୍ଯ୍ୟନ୍ତ ଆମର 15ଟି କହୁଛି ସଂଖ୍ୟା, ନାଇଁ କି? 15ଟି ସଂଖ୍ୟା ପର୍ଯ୍ୟନ୍ତ କହୁଛି ସେ। ଟୋଟାଲ ସଂଖ୍ୟା ହଉଛି 15, ଯୋଉଟା କି ଆମର ଏନ୍ ହଉଛି ଆମର 15 ବୋଲି କହୁଛି, ନାଇଁ କି? ଆମେ ଜାଣିଛେ ଯେ ପ୍ରଥମ ଯୋଉ ସଂଖ୍ୟା ଅଛି, ପ୍ରଥମ ଗଣନ ସଂଖ୍ୟାର ଘନର ସମଷ୍ଟିର ଆମର ଯୋଉ ସୂତ୍ର ହଉଛି ଆମର କଣ ନା n into n plus 1 divided by 2 whole to the power of square। ଇଏ ହଉଛି ଆମର ତାର ସୂତ୍ର। ତ ଏଇଠି ଆମେ ଆର ଭ୍ୟାଲ୍ୟୁ ବାହାର କରିବା। ପ୍ରଥମ ଯୋଉ 15ଟି ଗଣନ ସଂଖ୍ୟାର ଘନର ସମଷ୍ଟିର ଭ୍ୟାଲ୍ୟୁ ବାହାର କରିବା। ଫାଷ୍ଟ ସେ ପଚାରିଛି ପ୍ରଥମ 15ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ, ଏଇଟା ଆଗ ବାହାର କରିବା, ସମଷ୍ଟି ଲେଖିଛି। ତ ଆର ସୂତ୍ର ପକେଇବା n equal to 15 ହିସାବରେ। ତ 15 into 15 plus 1 divided by 2 whole to the power of square, ଠିକ ଅଛି? ତ କେତେ ଆସିଲା ଆମର? 15 into 16 divided by 2 whole to the power square। ତ 2 1 2, 2 ଅଷ୍ଟା 16, 15 ଅଷ୍ଟା 120ର ସ୍କୋୟାର। 120ର ସ୍କୋୟାର କେତେ? 12 12, 12କୁ 12ରେ ଗୁଣିଲେ କେତେ? 144। 144ରେ ଦିଟା ଶୂନ, ତ ଆସିଲା 14400। ଏଇଟା ହଉଛି ଆମର ପ୍ରଥମ 15ଟି ଗଣନ ସଂଖ୍ୟାର ଘନର ସମଷ୍ଟି ବାହାରିଲା। ସେ ପଚାରିଛି ସେହି ସଂଖ୍ୟା ମାନଙ୍କର ସମଷ୍ଟି ଠାରୁ କେତେ ଅଧିକ। ସେହି ସଂଖ୍ୟା ମାନେ ଏଇ ଯୋଉ ପ୍ରଥମ 15ଟି ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, ଠିକ ଅଛି? 1 plus 2 plus 3 plus ଏମିତି କେତେ ନା 15 ପର୍ଯ୍ୟନ୍ତ। ଏଇ ଯୋଉ 15ଟି ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ଠାରୁ କେତେ ଅଧିକ? ଆମେ ଜାଣିଛେ ପ୍ରଥମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ସୂତ୍ର କଣ? N into n plus 1 by 2, ନା ନାଇଁ? ଏବେ ଆମେ ଏଇଟା ବାହାର କରିଦେବା। ଏନ୍ ମାନେ ହଉଛି 15 ଇଣ୍ଟୁ ଇଏ 15 ପ୍ଲସ୍ 1 ଡିଭାଇଡେଡ୍ ବାଇ 2। ତ ଆସିଲା କଣ? 15 ଇଣ୍ଟୁ 16 ଡିଭାଇଡେଡ୍ ବାଇ 2, 1 2, 2 ଅଷ୍ଟା 16, 15 ଅଷ୍ଟା ଆସିଲା 120। ତ କେତେ ଅଧିକ ପଚାରିଛି। ତ ପ୍ରଥମେ ଏ ଯୋଉ କ୍ୟୁରେ ଯୋଉ ଘନରେ ଯୋଉ ସଂଖ୍ୟା ବାହାରିଲା ଆଉ ଖାଲି ନର୍ମାଲ ଯୋଉ ସଂଖ୍ୟା ବାହାରିଲା, ଯୋଉ ପ୍ରଥମ 15ଟି ସଂଖ୍ୟାର ଯୋଗଫଳ ବାହାରିଲା ଯାହା ଆଉ ପ୍ରଥମ 15ଟି ଘନ ସଂଖ୍ୟାର ଯୋଗଫଳ ଯାହା ବାହାରିଲା, ଏ ଦିଟାରୁ ଆମେ ଫେଡ଼ିଦେବା ବଡ ସଂଖ୍ୟାର ସାନ ସଂଖ୍ୟାକୁ, ନା ନାଇଁ? ତ 14400ରୁ ଆମେ ଫେଡ଼ିବା 120, ଠିକ ଅଛି? ତ ଆସିବ କଣ? ଇଏ ଆସିଲା 0, ଇଏ ଆସିଲା 8, ଏଟା ଆସିଲା କେତେ ଆମର? ଇଏ ଆସିଲା 2 4 1, ନା ନାଇଁ? ତ ଆସିଲା 14,280। ତ କୋଉ ଅପସନରେ ଅଛି ତମର? ଦେଖ, 14,280 ଆମେ ଏଠି ଲେଖିନେ ପିଲାମାନେ, ମୁଁ ଅପସନ ଲେଖିନି। ତମର ଅପସନ ଗୁଡ଼ିକ ହଉଛି ଆମର 3360, ଅପସନ ବି ହଉଛି 14280, ଯୋଉଟା କି ତମର ଅପସନ ବି ର ଉତ୍ତରଟା ଆସିଲା ଅପସନ ବି, ଠିକ ଅଛି? ଅପସନ ସି ହଉଛି ତମର 14400, ଆଉ ଅପସନ ଡି ହଉଛି ତମର 210। ତ ଆନ୍ସର ଆସିଲା ଆମର ଅପସନ ବି।
ଠିକ୍ ଅଛି, ଇଏ ହେଉଛି ତମର ଉତ୍ତର। ତ ଏତିକି ଆମେ 15ଟି ଯାକ କୋଶ୍ଚିନ୍ ଯେଉଁଟାକି ତମର ଗଣିତ ପାର୍ଟ ଯେଉଁ ଅଛି, ସେଇଟା ଆମେ ସବୁ ସଲ୍ଭ କରିସାରିଛେ। ନେକ୍ସଟ ଆମର ଜ୍ୟାମିତି ପାର୍ଟଟା ଆମେ ନେକ୍ସଟ କ୍ଲାସରେ ସଲ୍ଭ କରିବା। ଠିକ୍ ଅଛି, thank you.